ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟେଷ୍ଟ କ୍ରିକେଟରେ 11 ବର୍ଷ ପୂରଣ କରିଛନ୍ତି। 2011 ଜୁନ୍ 20ରେ ନିଜର ଟେଷ୍ଟ ଡେବ୍ୟୁ କରିଥିଲେ। ଜାମାଇକାର କିଙ୍ଗଷ୍ଟୋନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିରାଟ ତାଙ୍କର ପ୍ରଥମ ଟେଷ୍ଟ ଖେଳିଥିଲେ। କୋହଲି ତାଙ୍କର ପ୍ରଥମ ଟେଷ୍ଟର ଦୁଇଟି ଇନିଂସରେ 4 ଏବଂ 15 ରନ୍ ସ୍କୋର କରିଥିଲେ। କୋହଲି ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ର ମେରୁଦଣ୍ଡ। ଯେହେତୁ ସେ ନିୟମିତ ଭାବରେ ଟେଷ୍ଟ ଖେଳିବା ଆରମ୍ଭ କରିଥିଲେ, ସେ 4 ନମ୍ବର ବ୍ୟାଟିଂ କରିବାକୁ ଆସନ୍ତି। କୋହଲି ଟେଷ୍ଟରେ ଭାରତର ସବୁଠାରୁ ସଫଳ ଅଧିନାୟକ। ଟେଷ୍ଟରେ 11 ବର୍ଷ ପୂରଣ କରିବା ପରେ କୋହଲି ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏଥିରେ କୋହଲି ଅଧିନାୟକ ତଥା ଖେଳାଳି ଭାବରେ ହାସଲ କରିଥିବା ସଫଳତା ବିଷୟରେ କହିଛନ୍ତି। ଏହାର କ୍ୟାପସନରେ କୋହଲି ଲେଖିଛନ୍ତି, "ସମୟ ଚାଲିଯାଏ।" 33 ବର୍ଷୀୟ କୋହଲି ନିଜ କ୍ୟାରିୟରରେ ଏପର୍ଯ୍ୟନ୍ତ 101ଟି ଟେଷ୍ଟ ଖେଳି ହାରାହାରି 49.95ରେ ମୋଟ 8043 ରନ୍ ସ୍କୋର କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର 254। କୋହଲି ବର୍ତ୍ତମାନ ଖରାପ ଫର୍ମ ସହ ଲଢ଼ୁଛନ୍ତି। ନଭେମ୍ବର 2019 ଠାରୁ ସେ କୌଣସି ଫର୍ମାଟରେ ଏକ ଶତକ ସ୍କୋର କରିନାହାନ୍ତି। କୋହଲି ଶେଷଥର ପାଇଁ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଦିବାରାତ୍ର ଟେଷ୍ଟରେ ବାଂଲାଦେଶ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଦକ୍ଷିଣ ଆଫ୍ରିକାଠାରୁ 2-1 ଟେଷ୍ଟ ସିରିଜ୍ ହାରିବା ପରେ କୋହଲି ଚଳିତ ବର୍ଷ ଜାନୁଆରୀରେ ଭାରତର ଟେଷ୍ଟ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଭାରତର ସବୁଠାରୁ ସଫଳ ଟେଷ୍ଟ ଅଧିନାୟକ ବିରାଟ କୋହଲି। ସେ 68ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ କରିଛନ୍ତି। ଏଥିମଧ୍ୟରୁ 40ଟି ଟେଷ୍ଟ ଜିତିଛି ଟିମ୍ ଇଣ୍ଡିଆ। କୋହଲିଙ୍କୁ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଖେଳୁଥିବା ଦେଖିବାକୁ ମିଳିବ।